ନା ଟିକେ କୁହନ୍ତୁ।
ଉର୍ମିଳା ସ୍ୱାଇଁ, ନୀଳଚକ୍ର ନଗର, ଅଠରନଳା, ପୁରୀ।
ଶ୍ରୀକ୍ଷେତ୍ରବାସୀ, ନୀଳଚକ୍ର ନଗର। ଯାହା ହଉ, ଆଜି ଆସିଥିଲେ ପ୍ରଭୁଙ୍କୁ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଅନୁଭୂତିଟି ପାଇଛନ୍ତି, ସେ ଅନୁଭବର କଥା ଟିକେ କୁହନ୍ତୁ ଆଜି ଏ କାର୍ଯ୍ୟକ୍ରମରେ।
ଆଜ୍ଞା, ବହୁତ ଥର, ବହୁ ବାର, ସବୁ ମୁହୂର୍ତ୍ତରେ, ସବୁ ସମୟରେ ହିଁ ପ୍ରଭୁଙ୍କର ଅନୁଭୂତି ମୋ ପାଖରେ ରହିଛି। ସେ ସର୍ବଦା ମୋ ସହିତ ଅଛନ୍ତି। ଏଇ ଭରସା ଆଉ ବିଶ୍ୱାସ ସବୁବେଳେ ଅଛି, ଆଜୀବନ ବି ରହିଥିବ। ବହୁତ ଘଟଣା ଭିତରୁ ଗୋଟେ ପୂର୍ବ ଘଟଣା କହୁଛି, ଆଉ ଗୋଟେ ମୁଁ କହିସାରିଛି। 2017 ମସିହା, ପୁଅ +2 ପରୀକ୍ଷା ଦେଇସାରିଥାଏ। ତାପରେ ତାର ଟିକେ ଟିକେ ନିଶ ଦାଢ଼ି ଉଠିବା ଆରମ୍ଭ ହୋଇଥାଏ। ସେ ପାର୍ଲର ଗଲା ତାକୁ କ୍ଷୀର ହେବା ପାଇଁ। ଏହି ସମୟରେ ତାର ଡାହାଣ ପଟ କାନ ତଳେ ପାର୍ଲର ବାଲା କହିଲେ ଯେ ଏଇଠି ଗୋଟେ ବଡ଼ ଗେଟି ହେଇଛି, ଆଉ ଏଇଟା ତୁମ ବାପା ମା ଜାଣିଛନ୍ତି? ସିଏ ଆସି ମୋତେ କହିଲା, ମାମା, ଆଉ ଏମିତି କହିଲେ ପାର୍ଲର ବାଲା। ମୁଁ ହାତ ମାରି ଦେଖିଲି, ବିରାଟ ବଡ଼ ଗେଟା ଲାଗୁଛି ହାତକୁ। ତାପରେ ଆମେ ବହୁତ ଭାଙ୍ଗି ପଡ଼ିଲି, କିନ୍ତୁ ଆମେ ସେତେବେଳେ ଫ୍ଲାଟ୍ କିଣି ମେଡ଼ିକାଲ ଛକରେ ରହୁଥାଉ। ସବୁ ଝରକାରେ ମୋର ମହାପ୍ରଭୁଙ୍କର ପତିତପାବନ ବାନା ଦୃଶ୍ୟମାନ ହୁଅନ୍ତି। ଶୟନେ ସପନେ ଜାଗରଣେ, ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ମୁଁ ତାଙ୍କ ଉପରେ ହିଁ ଧ୍ୟାନସ୍ଥ ଥାଏ। ପ୍ରଭୁଙ୍କୁ କହିଲି, ପ୍ରଭୁ, ଏ କ'ଣ ଦେଖିବାକୁ ମିଳୁଛି, ମୁଁ କ'ଣ କରିବି, ସବୁ ଆପଣଙ୍କୁ ଲାଗିଲା। ଆଉ ଡକ୍ଟରଙ୍କ ପାଖକୁ ତ ଗଲୁ, କଟକ ଗଲୁ। କଟକରେ ଯାହା ପ୍ରାଇମେରୀ ଟେଷ୍ଟ ସବୁ କରାଗଲା, ଡକ୍ଟର କୁହନ୍ତି ଯେ ଠିକ୍ଠାକ୍ ଅଛି, ଅପରେସନ୍ କିନ୍ତୁ ହେବ, ବହୁତ ମେଜର ଅପରେସନ୍ ହେବ। ମୁଁ ସେଇଠୁ ସବୁଦିନ ତ କାନ୍ଦେ, କାନ୍ଦି କାନ୍ଦି ନିଜେ ବି ଭର୍ଟିଗୋ ମାଇଗ୍ରେନ୍ରେ ପୀଡ଼ିତା ହେଇଗଲି। ତାପରେ ଅପରେସନ୍ର ଦିନ ଆସିଲା। ଅପରେସନ୍ ପାଇଁ ପୁଅକୁ ଯେତେବେଳେ ଥିଏଟରକୁ ନିଆଗଲା, ମୁଁ ପ୍ରତି ଟେଷ୍ଟ ସମୟରେ ପ୍ରଭୁଙ୍କର ତୁଳସୀ ନିର୍ମାଲ୍ୟ ପ୍ରତିଦିନ ତ ତାକୁ ସେବନ କରେଇଲି। ପ୍ରତି ମୁହୂର୍ତ୍ତରେ ମୋ ପାଖରେ ଥାଏ, ପ୍ରତି ମୁହୂର୍ତ୍ତରେ ତାଙ୍କର ଅନୁଭବ ମୁଁ ପ୍ରାପ୍ତି ହେଉଥାଏ। କହିଲି, ପ୍ରଭୁ, ଏ ଆଖି ଏବେଠୁ ବନ୍ଦ ରହିଲା ମଧୁସୂଦନ। ମା ମ୍ୟାଡ଼ାମଙ୍କର, ନମିତା ମ୍ୟାଡ଼ାମଙ୍କର ଯେଉଁ 16 ନାମ, ଜଗନ୍ନାଥଙ୍କର 16 ନାମ ଗୀତରୁ ମଧୁସୂଦନ ଡାକିଲେ ସବୁ ସଙ୍କଟ ହଟିଯାଏ ବୋଲି ମୁଁ ଶୁଣେ। ଆଉ ମୁଁ କହିଲି, ମଧୁସୂଦନ, ଆପଣଙ୍କୁ ଲାଗିଲା, ଆଉ ପୁଅ ଅପରେସନ୍ ଥିଏଟରକୁ ଯାଉଛି, ଆପଣ ଯାଆନ୍ତୁ ସହିତ, ଆପଣ ରୁହନ୍ତୁ ତା ସହିତ। ଆଉ ଏ ଆଖି ଏବେଠୁ ବନ୍ଦ ରହିଲା ମଧୁସୂଦନ, ଯେତେବେଳେ ସିଏ ମୋତେ ମା ବୋଲି ଡାକିବ ତେବେ ଯାଇ ଏ ଆଖି ଖୋଲିବ, ନହେଲେ ଏ ସବୁଦିନ ପାଇଁ ବନ୍ଦ ହେଇଯିବ। 4 ଘଣ୍ଟାର ଅପରେସନ୍। ତାପରେ ପୁଅ ଆସିଲା, ତାର ପୋଷ୍ଟ ଅପରେସନ୍ ରୁମ୍ରେ ରହିଲା। ମୁଁ ସେମିତି ଆଖି ବନ୍ଦ କରି ଗୋଟେ ନିଭୃତ କୋଣର ହସ୍ପିଟାଲରେ ପଡ଼ି ରହିଥାଏ। କାହା ସହିତ ବି ମୁଁ ଆଖି ଖୋଲି ଆଉ କଥା ହେଇନଥାଏ। ଯେବେ ତାର ସେନ୍ସ ଆସିଲା, ଯେବେ ସେ ମୋତେ ଡାକିଲେ ଆସନ୍ତୁ ବୋଲି, ଡକ୍ଟର ଦେଖିବେ ପୁଅକୁ, ତେବେ ଯାଇ ଦେଖିଲି ସେ ମୋତେ ମା ବୋଲି ଡାକିଲା। ତାପରେ ଆମେ ମହାପ୍ରଭୁଙ୍କ ପାଖକୁ ସୁସ୍ଥ ହେଲା ପରେ ଆସିଲୁ, ବାନା ଲଗେଇଲୁ। ସେଇ ଦିନଠୁ, ତା ବହୁ ପୂର୍ବରୁ ବହୁ ଅନୁଭବ ଥିଲେ ବି ତାହା ଥିଲା ମୋ ଜୀବନର ଏକ ବହୁତ ବଡ଼ ଅନୁଭୂତି, ଅନୁଭବ। ମୁଁ ମହାପ୍ରଭୁଙ୍କୁ ସବୁଦିନ ସବୁ ମୁହୂର୍ତ୍ତରେ ହିଁ ତାଙ୍କ ଶରଣରେ ଥାଏ। ଜୟ ଜଗନ୍ନାଥ ଟିଭି ମୁଁ ଦେଖିବି ବୋଲି, ପୁଅ ଯେହେତୁ ପାଠ ପଢ଼େ ଗୋଟେ ଟିଭିରେ, ଆଉ ଗୋଟେ ଟିଭି ମୁଁ ଘରେ ଇନଷ୍ଟଲ୍ କରେଇଲି। ମୁଁ ସକାଳୁ ଉଠିଲାଠୁ ମଙ୍ଗଳ ଆଳତୀରୁ ନେଇ ଯେତେ ସମୟ ଘରେ ମୁଁ ଉପସ୍ଥିତ ଥାଏ ଦେଖେ। ରାତିରେ ଶୋଇଲା ବେଳେ ତାଙ୍କ ସହିତ ତାଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ସହସ୍ର ନାମ ଶ୍ରବଣ କରି ହିଁ ମୁଁ ଶୋଇଥାଏ। ଏଇ ହେଉଛି ମୋର ଗୋଟେ ବହୁ ଅନୁଭୂତି ଭିତରୁ ଗୋଟିଏ ଛୋଟିଆ ଅନୁଭୂତି। ମହାପ୍ରଭୁ ତ ମୋ ବାପା, ଆମ ଘର ମଣିଷ। ମୁଁ ଘରୁ ବାହାରିଲେ ହିଁ ତାଙ୍କୁ କହିକିରି ଯାଏ, ବାପା, ମୁଁ ଯାଉଛି ଏଇ କାମରେ, ତୁମକୁ ଲାଗିଲା, ସଫଳତା ବିଫଳତା ସବୁକିଛି ଆପଣଙ୍କର, ଆଉ ମୋ ମାନ ରକ୍ଷା କରିବେ। ଯାହା ବି ହୁଏ, ଯାହା ବି ମୁଁ କହେ, ସବୁ ସେ ଶୁଣନ୍ତି, ମୋ ସହିତ କଥା ହୁଅନ୍ତି, ମୁଁ ତାଙ୍କ ସହିତ କଥା ହୁଏ, ବହୁତ ଆଦର ଯତ୍ନ ସ୍ନେହ କରନ୍ତି। ଏ ସବୁର ଅନୁଭବ ମୋ ପାଖରେ ଅଛି। ସକାଳୁ ଉଠିଲେ ନୀଳଚକ୍ର ନ ଦେଖିଲେ ବିଲକୁଲ ହୁଏନି। ସନ୍ଧ୍ୟାବେଳେ ମଧ୍ୟ ପତିତପାବନ ଦର୍ଶନ ନ କଲେ ମନ ଶାନ୍ତି ହୁଏନି। ଟିକିଏ ଅବକାଶ ପାଇଲେ ଭିତରକୁ ଦୌଡ଼ି ଯିବା ପାଇଁ ମୁଁ ଅଳି କରେ, ଏତେ ଦିନ ହେଲା ମୋତେ ଘରକୁ ଡାକିନ, ଖାଇବାକୁ ଦେଇନ, ମହାପ୍ରସାଦ ମୋତେ ଦେଇନ। ଆଉ ଦେଇ ଖାଇସାରିଲା ପରେ, ମହାପ୍ରସାଦ ସେବନ ପରେ ମୁଁ କହେ, ମୋତେ ଘରେ ଛାଡ଼ି ଦିଅନ୍ତୁ। ଏ ସବୁ ମୋର ସେ ପୂରଣ କରିଦିଅନ୍ତି। ଆଜି ମଧ୍ୟ ସକାଳୁ ମୁଁ ଦୌଡ଼ି ଆସିଥିଲି। ବହୁତ ସୁନ୍ଦର। ତାଙ୍କୁ ମୁଁ କହେନି ମୁଁ ଦର୍ଶନ କରି ଯାଉଛି, ମୋତେ ଦେଖ ବାପା, ମୋତେ ମନ ଭରି ଦେଖ, ମୋତେ ମନ ଭରି ଆଶୀର୍ବାଦ ଦିଅ। ଏଇଆ ମୋର ସବୁଦିନେ ତାଙ୍କ ଶ୍ରୀଚରଣରେ ଅଳି ଥାଏ। ସେ ଅଳି ମୋର ସର୍ବଦା ପୂରଣ କରନ୍ତି ମହାପ୍ରଭୁ। ତେଣୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କୈବଲ୍ୟନାଥ ମୋ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସମର୍ପିତ ଭାବରେ ସମର୍ପିତ ହେଇ ରୁହନ୍ତୁ ଆଜ୍ଞା। ଆପଣ ପଳାଉଛନ୍ତି, ଆପଣଙ୍କ କଥା କହିଲେ ଭାବ ଏମିତି ହୁଏ। ଭଲ ସମର୍ପିତ ଭାବରେ ଯେଉଁ କଥାଟି କହିଲେ, ସମସ୍ତଙ୍କୁ ଆଜି ସମର୍ପିତ କରିଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଉଠିଲା ମାନେ ଦେଖେ, ଶୋଇଲା ପୂର୍ବରୁ ଦେଖେ, ଦିନରେ ଯେତେବେଳେ ବି ଥାଏ ମୁଁ ଘରେ, ସେ କେବଳ ଜୟ ଜଗନ୍ନାଥ ଟିଭି ହିଁ ମୁଁ ଦେଖୁଥାଏ। ଟିଭି ଆସିବା ପୂର୍ବରୁ ମୁଁ ଗାଡ଼ିରେ ବାହାରିଲା ମାନେ ମ୍ୟାଡ଼ାମଙ୍କର ଗୀତ ହିଁ ମୁଁ ବାର ଅନୁସାରେ ଶୁଣେ। ଯେତେ ମନ୍ତ୍ର, ଯେତେ ଗୀତ, ଯେତେ ଜଣାଣ, ଯେତେ ଭଜନ ମ୍ୟାଡ଼ାମଙ୍କର ମୁଁ ସବୁ ଶୁଣେ। ଆଉ ଗାଡ଼ିରେ ବସିଲା ମାନେ ବାର ଅନୁସାରେ ମଙ୍ଗଳବାରରେ ମୁଁ ହନୁମାନଙ୍କର ଶୁଣେ, ସୋମବାରରେ ଶିବଙ୍କର ଯେତେ ସ୍ତୁତି ମ୍ୟାଡ଼ାମ ଗାଇଛନ୍ତି ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ମୁଁ ସବୁବେଳେ ମ୍ୟାଡ଼ାମଙ୍କର ହିଁ ଶୁଣୁଥାଏ, ବହୁତ ଭଲ ଲାଗେ ମୋତେ ତାଙ୍କ ସ୍ୱର। ବହୁତ ପ୍ରଶଂସା ମୁଁ କରିବା ଉଚିତ ବି ନୁହେଁ, ସାରା ଓଡ଼ିଶାବାସୀ ତ ତାଙ୍କୁ ପ୍ରଶଂସା କରୁଛନ୍ତି, ତେଣୁ ସେ ତ ପ୍ରଶଂସାର ପାତ୍ର ହିଁ ମ୍ୟାଡ଼ାମ। ବହୁତ ଭଲ।
ନିଶ୍ଚିତ ଭାବରେ ଯେଉଁ ହୃଦୟର କଥାଟିଏ କହିଲେ ପଦିଏ, ସେ କଥା ହିଁ ସତ୍ୟ। କିନ୍ତୁ ଆପଣ ପ୍ରଥମରୁ ଆସି ଅନୁଭୂତିଟିଏ ଯେଉଁ କହିକି ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ବିଶ୍ୱାସରେ, ପୁଣି କହୁଛନ୍ତି ଆଉ ଗୋଟିଏ ଅନୁଭୂତି ଅଛି। ନିଶ୍ଚିତ ଭାବେ ଆମେ ଆପଣଙ୍କଠୁ ଆଉ ଗୋଟିଏ ଅନୁଭୂତି ଜାଣିବାକୁ ଚାହିଁବୁ, ଏଇଥିପାଇଁ ଭକ୍ତଙ୍କ ପାଇଁ ଆଉ ଟିକେ ଭାବ ପାଇବା ପାଇଁ। ପ୍ରଥମତଃ କହିଲେ ଗୋଟିଏ ଅନୁଭୂତିରେ ମାଆର ଗୋଟେ କର୍ତ୍ତବ୍ୟ, ମାଆର ନିଷ୍ଠା। କାରଣ ଗୋଟିଏ ନାରୀ କେତେବେଳେ ମା ହେବ, କେତେବେଳେ ସ୍ତ୍ରୀ ହେବ। ଯେମିତି ସ୍ତ୍ରୀ ହିସାବରେ କଠୋର ତପସ୍ୟା କରି ଜଣେ ସ୍ୱାମୀକୁ ସେ ବଞ୍ଚେଇ ଦେଇପାରେ, ସେମିତି ମା ହିସାବରେ ତପସ୍ୟା କରିକି ପୁଅକୁ ବଞ୍ଚେଇ ଦେଇପାରେ। ଆପଣଙ୍କ କଥାରେ ସେଇଟା ଘଟିଥିଲା। ଯେମିତି ପୁଅ ଅପରେସନକୁ ଗଲା, ଆପଣ ଆଖି ବନ୍ଦ କରିଦେଲେ, ପ୍ରଭୁଙ୍କୁ ସଂକଳ୍ପ ନେଲେ, ପ୍ରଭୁଙ୍କୁ ନେଇ, ପ୍ରଭୁ ଏ ଆଖି ଖୋଲିବ ଯେତେବେଳେ ସିଏ ମୋତେ ମା ଡାକିବ। ସୁନ୍ଦର ଅନୁଭବ। ଆଉ ଗୋଟିଏ କୁହନ୍ତୁ।
ଆପଣ ଯାହା କହିଲେ ସେଇଭଳି ମୃତ୍ୟୁ ମୁଖରୁ ମୋ ସ୍ୱାମୀକି ବି ମୁଁ ଫେରେଇ ଆଣିଛି। ମୁଁ ଫେରେଇ ଆଣିଛି କହିବିନି, ମହାପ୍ରଭୁ ମୋତେ ଦେଇଛନ୍ତି। କାରଣ ମୁଁ କହିଛି ମୋତେ ସୌଭାଗ୍ୟବତୀ ରଖିବ ପ୍ରଭୁ, ମୁଁ ଝିଅ ଆପଣଙ୍କର। 24 ମସିହା ନଭେମ୍ବର ମାସ 14 ତାରିଖ, ସେଦିନ କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନ ରାତି 10ଟାରେ ଆମେ ଖାଇ ପିଇ, ଗୋଟିଏ ପୁଅ, ସ୍ୱାମୀ, ମୁଁ ଖାଇ ପିଇ ଶୋଇଲୁ। 11ଟା ବେଳେ ତାଙ୍କର ପେଟରେ ଯନ୍ତ୍ରଣା ଆରମ୍ଭ ହେଲା, ଭୀଷଣ ଯନ୍ତ୍ରଣା। ଯେତେ ଗ୍ୟାସ୍ ଟାବଲେଟ୍ ଭଲ ମନ୍ଦ ଦେଲି, କମିଲା ନାହିଁ। ପୁଅ ସାଙ୍ଗେ ସାଙ୍ଗେ ଧରିକି ଏଇ ପୁରୀ ବଡ଼ ଡାକ୍ତରଖାନା ଆସିଲା। ଆସିଲା ପରେ ଡକ୍ଟର ବୋଧେ 4-5ଟା, ମୁଁ ଆସିନଥାଏ, ଇଞ୍ଜେକ୍ସନ୍ ଦେଲେ। ରାତି 3ଟା ପର୍ଯ୍ୟନ୍ତ ମୁଁ ଘରେ ମହାପ୍ରଭୁଙ୍କୁ ଡାକୁଥାଏ, କିଛି ପୀଡ଼ା ଉପଶମ ହେଲା ନାହିଁ। ତାପରେ ସେମିତି ପୀଡ଼ାରେ ପୀଡ଼ାରେ ହସ୍ପିଟାଲରୁ ଘରକୁ ଗଲେ, ରାତି ପାହିଗଲା। ସକାଳ ଯେମିତି ହେଲା, ମୁଁ ଛାତ ଉପରେ ମଧ୍ୟ ନୀଳଚକ୍ର ଦୃଶ୍ୟମାନ ହୁଅନ୍ତି। ସିଧା ଗାଧେଇ ପାଧେଇ ତାଙ୍କୁ କିଛି ନ କହି ଛାତ ଉପରକୁ ଚଢ଼ି ଯାଇ ପୂଜା କରିବା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ମୁଁ ଡାକ୍ତରଖାନା ଯାଉଛି, ତୁମ ଛଡ଼ା ତ କେହି ନାହାନ୍ତି, ତମେ ଆସ ମୋ ସହିତ। ମୁଁ ତାଙ୍କୁ ନେଇ ଡାକ୍ତରଖାନା ଯାଉଛି, ମୋ ଶଙ୍ଖା ସିନ୍ଦୁର ତୁମ ଚରଣରେ ଲାଗିଲା, ମୁଁ ତୁମ ଝିଅ ନା, ମୋତେ ସୌଭାଗ୍ୟବତୀ ରଖିବ। ସତ କଥା, ମୁଁ ଏମିତି କଥା ହୁଏ ମହାପ୍ରଭୁଙ୍କ ସାଙ୍ଗରେ। ହସ୍ପିଟାଲ ନେଇକି ଗଲି, ଭୁବନେଶ୍ୱରର ଆପୋଲୋ ହସ୍ପିଟାଲ। 11ଟା ବେଳେ, 9ଟାରେ ପହଞ୍ଚିଲି, 11ଟା ବେଳେ ଡକ୍ଟରଙ୍କ ସହିତ ଦେଖା ହେଲା। ଡକ୍ଟରଙ୍କ ଚାମ୍ବର ଯେତେବେଳେ ଖୋଲିଲି, ମହାପ୍ରଭୁଙ୍କର ତୈଳଚିତ୍ର ମୁଁ ଦେଖିଲି, ମୋ ଦେହରେ ସାହସ ବଢ଼ିଗଲା। ମୁଁ କହିଲି ପ୍ରଭୁ ତମେ ତ ଅଛ, ମୁଁ ବାହାରେ ବସିଲି, ଆଉ ଆବଶ୍ୟକତା ନାହିଁ ମୋର। ଦେଢ଼ୁଶୁର ଆସି ପହଞ୍ଚିଲେ କଟକରେ, ତାଙ୍କୁ ଫୋନ୍ କରିଥିଲି। ନାନାଦି ଟେଷ୍ଟ ପାଇଁକି ଯାହା ଯାହା ଟେଷ୍ଟ ଚାଲିଲା ସିଏ ସବୁ ସାଥ ଦେଲେ ଦେଢ଼ୁଶୁର। ତାଙ୍କର ନାନାଦି ଟେଷ୍ଟ ଚାଲିଲା, ମୁଁ କିନ୍ତୁ ଗୋଟେ କୋଣରେ ବସି ପଡ଼ିଲି। ମହାପ୍ରଭୁ ଆପଣ ତ ଅଛନ୍ତି, ଆପଣଙ୍କ ଆସିଛନ୍ତି ମୋ ସହିତ, ମୁଁ ବସିଲି ଏଇଠି। ଟେଷ୍ଟ ପରେ ବାହାରିଲା ତାଙ୍କର ସିଭିଅର ହେପାଟାଇଟିସ୍, ଜଣ୍ଡିସ୍ ସିଭିଅର, ଷ୍ଟୋମାକରେ ଯୋଡ଼େ ଟ୍ୟୁମର। ତାପରେ ମୁଁ ଶୁଣିଲି ରିପୋର୍ଟ, ମୁଁ ଧରେନି, ମହାପ୍ରଭୁଙ୍କୁ ଦେଢ଼ୁଶୁରଙ୍କୁ କୁହେ ଦ୍ୱିତୀୟ ଭଗବାନ ମୋର, ଭାଇ ଆପଣ ହିଁ ରିସିଭ୍ କରନ୍ତୁ ସବୁତକ ରିପୋର୍ଟ। ସେ ସବୁ ରିପୋର୍ଟ ଆଣିଲେ, ଶୁଣିବି ତ ବାଧ୍ୟ ମୁଁ ଶୁଣିବା ପାଇଁ, କାରଣ ମୁଁ ତାଙ୍କ ସ୍ତ୍ରୀ। ଘରକୁ କାନ୍ଦିଲି ମହାପ୍ରଭୁଙ୍କୁ, ସନ୍ଧ୍ୟା ହେଇଗଲାଣି, 5ଟା ହେଇଗଲାଣି, ପ୍ରଭୁ ଏତେ ବଡ଼ ଦିନ, କାର୍ତ୍ତିକ ପୂର୍ଣ୍ଣିମା ସଂକ୍ରାନ୍ତିର ଦିନ, ଶ୍ରୀକ୍ଷେତ୍ରରୁ ମୋତେ ବାହାରେ ରଖିଦେଲେ ଆପଣ। କାନ୍ଦିଲି ବହୁତ ଜୋରରେ, ମୁଁ କାନ୍ଦିଲି ହସ୍ପିଟାଲ ବାରଣ୍ଡାରେ ବସି। ତାପରେ ଆମେ ପଳେଇ ଆସିଲୁ ଶ୍ରୀକ୍ଷେତ୍ର। ପୁଅ ସହିତ ମୁଁ ରହିପାରେନି, ପତିତପାବନ ଦର୍ଶନ ନ କଲେ, ସେ ତ ଆଉ ଆସିପାରିଲେନି। ପୁଅ ସହିତ ଚାଲି ଆସିଲି, ସିଂହଦ୍ୱାରରେ ଠିଆ ହେଇ ଜୋରରେ କାନ୍ଦିଲି, ପ୍ରଭୁ ଯାହା ହେଇଛି ମୁଁ ସେସବୁ କିଛି ବୁଝେନି କି ଜାଣେନି। ସେ ରୋଗ ବୈରାଗ୍ୟ ବିଷୟରେ ମୋର ଧାରଣା ନାହିଁ। ସବୁ ଆପଣଙ୍କ ପାଖରେ ଲାଗିଲା। ଫାଇନାଲି ଶେଷରେ ମୋତେ ଭଲ ରିପୋର୍ଟ ଦରକାର। ବିଦ୍ୟାରଣ ଏଇଭଳି ଭୟସରେ ମୁଁ ଏଇଠି ଠିଆ ହେଇ ତାଙ୍କୁ କହିଦେଲି, ମୋର ଫାଇନାଲି ଭଲ ରିପୋର୍ଟ ଦରକାର, ମୋ ଶଙ୍ଖା ସିନ୍ଦୁର, ମୋ ସୌଭାଗ୍ୟ ଦରକାର। ତାପରେ ମୁଁ ଚାଲିଗଲି ଘରକୁ। ଟେଷ୍ଟ ପରେ ଟେଷ୍ଟ ଚାଲେ। ଯେତେ ଟେଷ୍ଟ ପାଇଁ ବ୍ଲଡ଼ ଆମେ ଦେଇ ଆସୁ, ତାଙ୍କୁ ଭିଡ଼ି ଭିଡ଼ି ମୁଁ ଶ୍ରୀମନ୍ଦିର ଭିତରକୁ ନେଇ ଆସେ, ସାଷ୍ଟାଙ୍ଗ ପ୍ରଣିପାତ କରାଏ ଭଗବାନଙ୍କ ସାମ୍ନାରେ। ତାପରେ ମୁଁ ଆରମ୍ଭ କଲି ଜୟ ଜଗନ୍ନାଥ ଟିଭିରୁ ଆଳତି। ପ୍ରଥମ ଦିନ ଯେତେବେଳେ ଆଳତି ତାଙ୍କ ଦେହରେ ମୁଁ ମାରିବାକୁ ଗଲି, ସେ ମୋତେ ପ୍ରତ୍ୟାଖ୍ୟାନ କଲେ। କହିଲେ, ହେ, ଏଇ ଗୋଟେ କ'ଣ ଏସବୁ ପାଗଳାମି କରୁଛ? ମୁଁ କହିଲି, ନାଇଁ ନାଇଁ, ପାଗଳାମି ନୁହେଁ, ଆସ ନା ଟିକେ ଠିଆ ହେଇଯାଅ ପ୍ରଭୁଙ୍କ ସମ୍ମୁଖରେ, ଟିଭି ସମ୍ମୁଖରେ। ଆଳତି ତାଙ୍କ ପେଟରେ ଲଗେଇଦେଲି, ତାଙ୍କ ମୁଣ୍ଡରେ ବୋଳିଦେଲି। ତାପରେ ମୁଁ କହିଲି, ଯେତେବେଳେ ସନ୍ଧ୍ୟା ଆଳତି, ସକାଳ ଆଳତି, ମୁଁ ଉପସ୍ଥିତି ଅଛି, ସିଏ ଅଛନ୍ତି ମାନେ ମୁଁ ଜବରଦସ୍ତି ଭିଡ଼ି ଆଣେ, ଯେତେ ଗାଳି କରନ୍ତୁ। କହିଲି, ମୋ ଛୋଟିଆ କଥାଟେ ମାନିବ? 2-4 ଦିନ ପରେ କହିଲେ, କ'ଣ? ମୁଁ କହିଲି, ତୁମେ ଆମିଷ ତ ଛାଡ଼ିଦେବ, ଜଣ୍ଡିସ୍ ଅଛି, ଆଉ ତୁମେ ନିର୍ମାଲ୍ୟ ଆଉ ତୁଳସୀ ସବୁଦିନ ସେବନ କରିବ। ମୁଁ ମହାପ୍ରଭୁଙ୍କୁ କହିକି ଆସିଛି। ହେଠୁ ମୋ କଥା ମାନିନେଲେ। ଆଜି ପର୍ଯ୍ୟନ୍ତ ବି ତାହା ହିଁ ସେ ନିଷ୍ଠାର ସହ ସେବନ କରୁଛନ୍ତି। ସେବନ କରିବା ଆରମ୍ଭ କଲେ। ପ୍ରତି ଟେଷ୍ଟ ପାଇଁ ଡକ୍ଟର ଡାକନ୍ତି। ସବୁ ରିପୋର୍ଟ ଯେତେବେଳେ ଆସେ, ମୁଁ ସେ ରିପୋର୍ଟ ଧରେ ନାହିଁ। ଦେଢ଼ଶୁର କଲେକ୍ସନ୍ କରନ୍ତି, ତାପରେ ମୋତେ ଦିଅନ୍ତି, ସବୁ ଭଲ ଅଛି। ମୁଁ ତାପରେ ତାଙ୍କୁ ନେଇ ଆସେ ଶ୍ରୀମନ୍ଦିରକୁ, ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରେ, ପ୍ରଭୁ ଆପଣ ତ ଅଛନ୍ତି, ହସ ମୋତେ ହିଁ ଆପଣ ହିଁ ଦେବେ, ମୋ ଶଙ୍ଖା ସିନ୍ଦୁର ଆପଣଙ୍କର। ତାପରେ ଏମିତି ଟେଷ୍ଟ ହେଇ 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 ବର୍ଷେ ପର୍ଯ୍ୟନ୍ତ ଚାଲିଲା। ସବୁ ରିପୋର୍ଟ ଭଲ ହେଇ ହେଇ ଆସିଲା। ଲାଷ୍ଟଲି ଗୋଟେ ଅପରେସନ୍ କରାଗଲା। ଅପରେସନ୍ ପରେ ବାୟୋପ୍ସି ପାଇଁ ଗଲା। ସେ ସବୁ ପରେ ମଧ୍ୟ ମୁଁ ସବୁବେଳେ ଗୋଟିଏ କଥା ହିଁ କୁହେ, ମୋର ସର୍ବଶେଷରେ ମୋତେ ଭଲ ରିପୋର୍ଟ ଦରକାର। ନୂଆ ବର୍ଷ ରିପୋର୍ଟ ରାତି 10ଟା ବେଳେ ଆସିଲା। ମୁଁ ତାଙ୍କୁ ମନା କଲି, ନାଇଁ ନାଇଁ ନାଇଁ, ସେ ମୋବାଇଲ ଫୋବାଇଲ ରିପୋର୍ଟ ସେଗୁଡ଼ା ଖୋଲନି କିଛି, ଆଜି ଭଳିଆ ଦିନରେ ଖୋଲନି, ତମେ ଚାଲୁନ, ଆମେ ପ୍ରଭୁଙ୍କୁ ଆଗ ଆଜି ନୂଆ ବର୍ଷ ଆମେ ଦର୍ଶନ କରି ତାଙ୍କ ପାଖକୁ ଯିବା। ଦର୍ଶନ କରିବା କୁହେନି ମୁଁ କେବେ। ମୁଁ ସବୁବେଳେ ଘରୁ ବାହାରିଲେ କହେ, ପ୍ରଭୁ ମୋତେ ପାଖକୁ ଡାକି ନିଅନ୍ତୁ, ସମ୍ମୁଖକୁ ମୋତେ ଟିକେ ଦେଖନ୍ତୁ, ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ। ଏଇଭଳି ମୁଁ ଭାଷାରେ ତାଙ୍କୁ କହିକି ଆସେ, ତାହା ହିଁ ମୋର ଘଟେ। ଆଉ ତାଙ୍କୁ ନେଇ ଆସିଲି। ସେଦିନ ପଳେଇଲା। ତା ଆର ଦିନ ଆମେ ମୋବାଇଲ ଖୋଲି ରିପୋର୍ଟ ଦେଖିଲୁ। ତାହା ରିପୋର୍ଟରେ ଆମକୁ ଅଡ଼ୁଆ ତଡ଼ୁଆ ଲାଗୁଥିଲା, ଯାହା ଯେଉଁ ପରସେଣ୍ଟେଜ ଯାହା ଯାହା ଥିଲା, କ୍ୟାନ୍ସରର ଟେଷ୍ଟ ଥିଲା ଭାଇ, ଆଉ ଅଡ଼ୁଆ ତଡ଼ୁଆ ଆମକୁ ଲାଗୁଥିଲା। ଟିକେ ଡିପ୍ରେସନ୍ ଆସିଲା। ଡକ୍ଟରଙ୍କର ସପ୍ତାହଟେ ଡେରି ଥିଲା, ସେ ବାହାରେ ଥିଲେ, ଫରେନ୍ ପଳେଇଥିଲେ। ଯେତେବେଳେ ଯାଇକି ମୁଁ ଡକ୍ଟରଙ୍କୁ ଦେଖେଇଲି, ଡକ୍ଟରଙ୍କର ସେଇ ରିପୋର୍ଟଟା ଠିକ୍ ଠାକ୍ ବୋଲି ସେ କହିଲେ। କହିଲେ, ନାଇଁ, ସେସବୁ କିଛି ଅସୁବିଧା ନାହିଁ, ଆଉ ବହୁତ ଜଲ୍ଦି ଭଲ ହେଇଯିବେ। ତାପରେ ଅଳ୍ପ ଟିକେ ମେଡ଼ିସିନ, ଜଷ୍ଟ ଗ୍ୟାସ୍ ମେଡ଼ିସିନ ଆଉ ଗୋଟେ ଛୋଟ ମେଡ଼ିସିନ। ହସ୍ପିଟାଲରେ ଆମେ 10 ଦିନ ରହିଥିଲୁ ଆପୋଲୋରେ। ଆଉ ସେଇଠୁ କ'ଣ କରେ ଭାଇ ଜାଣିଛନ୍ତି? ମୁଁ ନନ୍ଦିଘୋଷ ରଥଚକ ଆପୋଲୋ ହସ୍ପିଟାଲ ଦୁଆର ମୁହଁରେ ବିଜେ ହେଇଛନ୍ତି। ମୁଁ ଗାଧେଇବି ମାନେ ଆସିବି, ରଥଚକ ସ୍ପର୍ଶ କରିବି। ରଥଚକ ସ୍ପର୍ଶ କଲାବେଳେ ମୋତେ ଅନୁଭବ ହୁଏ ପ୍ରଭୁ ମୋତେ କହୁଛନ୍ତି, ଠିକ୍ ଅଛି, ଆଦୌ ମନ ଦୁଃଖ କରନା। ତାପରେ ପ୍ରଭୁଙ୍କର ତୈଳଚିତ୍ର ବି ସେଠି ଅଛି, ମୁଁ ଖୋଜି ପାଇଲି ଯେତେବେଳେ ରହିଲି। ତାପରେ ମୋ ଗାଡ଼ି ପାଖକୁ ଆସେ, ଗାଡ଼ିକୁ ବି ମୁଁ ଭଗବାନ ମାନେ। ଯେତେବେଳେ 15 ଦିନ ସେ କ୍ୟାମ୍ପସରେ ପଡ଼ିଲା ନା, ମୁଁ ଗାଡ଼ିକୁ ସ୍ପର୍ଶ କରି କୁହେ, କେବେ ମାଲିକଙ୍କୁ ନେଇ ଏଠି ଆମେ ଶ୍ରୀକ୍ଷେତ୍ର ବାହୁଡ଼ି ଯିବା, ତମର ବି ତ ଜୀବନ ଅଛି ନା, ଆଉ ଜଲ୍ଦି ମାଲିକଙ୍କୁ ଭଲ କରିଦିଅ, ଆମେ ଶ୍ରୀକ୍ଷେତ୍ର ପଳେଇବା ମହାପ୍ରଭୁଙ୍କ ପାଖକୁ, ତାଙ୍କ ଧାମକୁ, ଆମେ ଏଠି ପଡ଼ିଛେ, ଭଲ ଲାଗୁନି ମୋତେ। ଏମିତି ହେଇକି 10 ଦିନ ପରେ ଆମେ, 15 ଦିନ ପରେ ଆମେ ଶ୍ରୀକ୍ଷେତ୍ର ବାହୁଡ଼ି ଆସିଲୁ ଭଲରେ ଭଲରେ। ଆଉ ତାପରେ ମୁଁ ନେଇକି ପଳେଇ ଆସିଲି। ହଳଦିଆ କମଳ ହେଇଥିଲା ବୋଲି ମୁଁ ହଳଦୀ ରଙ୍ଗର ବାନା ଯାଚିଥିଲି ମହାପ୍ରଭୁଙ୍କୁ, ହଳଦିଆ ରଙ୍ଗର ବାନା କଲି, ମହାଲକ୍ଷ୍ମୀ ତୋରଣ ମହାଲକ୍ଷ୍ମୀଙ୍କର ମାଜଣା ବି କରେଇଲି। ତାପରେ ମୋ ପରିବାର ସୁଖରେ ଅଛି, ସୁରୁଖୁରୁରେ ଆମ ଦିନ ଯାଉଛି। ଆମେ ସବୁ କଥାରେ ସବୁ ସମୟରେ କେବଳ ମହାପ୍ରଭୁ ହିଁ ମୋର, ମୁଁ ମହାପ୍ରଭୁଙ୍କର, ଏଇ ଭରସାରେ ମୁଁ ଥାଏ ଭାଇ। ଜୟ ଜଗନ୍ନାଥ।
ଆପଣଙ୍କର ଇଏ ବିଶ୍ୱାସ ନୁହେଁ ତ ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ଆପଣ ରଖିଛନ୍ତି ଜଗନ୍ନାଥଙ୍କ ପ୍ରତି। କାନ୍ଦ ଭିତରୁ, ଦୁଃଖ ଭିତରୁ ମହାପ୍ରଭୁ ସୁଖରେ ରଖିଛନ୍ତି, ସେଇ ଭାବରେ ଆପଣାର କରିଛନ୍ତି, ପ୍ରଭୁ ଆପଣଙ୍କୁ ଆପଣାର କରିଛନ୍ତି, ସେତିକି ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।